ଏଥର ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣରୁ ବାଦ୍ ଦେବା, ଅନୁସୂଚିତ ଜନଜାତିଙ୍କୁ ସଂରକ୍ଷଣରେ ଉପଯୁକ୍ତ ନ୍ୟାୟ ନ ମିଳିବା, କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତା ଏବଂ ସ୍ଥାନୀୟ ସମସ୍ୟା କଥା ଉଠାଇବ ବିଜେପି। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଏବଂ ସଂରକ୍ଷଣରେ ତ୍ରୁଟି ପ୍ରସଙ୍ଗ ଉଠାଇବ। ଆଉ ବିଜେଡି କେନ୍ଦ୍ରୀୟ ଅବହେଳା ଏବଂ ରାଜ୍ୟ ସରକାରଙ୍କ ସଫଳ ସ୍କିମ୍ ହିଁ ପ୍ରମୁଖ ପ୍ରସଙ୍ଗ କରିବ। ଏଥର ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣରୁ ବାଦ୍ ଦେବା, ଅନୁସୂଚିତ ଜନଜାତିଙ୍କୁ ସଂରକ୍ଷଣରେ ଉପଯୁକ୍ତ ନ୍ୟାୟ ନ ମିଳିବା, କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତା ଏବଂ ସ୍ଥାନୀୟ ସମସ୍ୟା କଥା ଉଠାଇବ ବିଜେପି। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଏବଂ ସଂରକ୍ଷଣରେ ତ୍ରୁଟି ପ୍ରସଙ୍ଗ ଉଠାଇବ। ଆଉ ବିଜେଡି କେନ୍ଦ୍ରୀୟ ଅବହେଳା ଏବଂ ରାଜ୍ୟ ସରକାରଙ୍କ ସଫଳ ସ୍କିମ୍ ହିଁ ପ୍ରମୁଖ ପ୍ରସଙ୍ଗ କରିବ। ଏଥର ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣରୁ ବାଦ୍ ଦେବା, ଅନୁସୂଚିତ ଜନଜାତିଙ୍କୁ ସଂରକ୍ଷଣରେ ଉପଯୁକ୍ତ ନ୍ୟାୟ ନ ମିଳିବା, କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତା ଏବଂ ସ୍ଥାନୀୟ ସମସ୍ୟା କଥା ଉଠାଇବ ବିଜେପି। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଏବଂ ସଂରକ୍ଷଣରେ ତ୍ରୁଟି ପ୍ରସଙ୍ଗ ଉଠାଇବ। ଆଉ ବିଜେଡି କେନ୍ଦ୍ରୀୟ ଅବହେଳା ଏବଂ ରାଜ୍ୟ ସରକାରଙ୍କ ସଫଳ ସ୍କିମ୍ ହିଁ ପ୍ରମୁଖ ପ୍ରସଙ୍ଗ କରିବ।